ଭିକେ ପାଣ୍ଡିଆନ କରୁଥିଲେ କି ନବୀନ ପଟ୍ଟନାୟକକୁ ବ୍ଲାକମେଲ୍? ଅର୍ଥାତ୍ ଆପଣ ଦେଖନ୍ତୁ, ନବୀନ ପଟ୍ଟନାୟକକୁ ସେ କେମିତି ହାତ ମୁଠାରେ ନଚଉଥିଲେ। ଯାହା କହୁଥିଲେ ନବୀନ ପଟ୍ଟନାୟକଙ୍କ ଦ୍ୱାରା ସେହା ମୋହର ବାଜୁଥିଲା ବିଭିନ୍ନ ବିଲ୍ ଏବଂ ବିଭିନ୍ନ ରାଜପତ୍ରରେ। ଦେଖନ୍ତୁ, ତା ଛଡ଼ା ଆପଣ ଯେମିତି 5T officer ତାମିଲବାବୁମାନଙ୍କୁ ମଧ୍ୟ ସୁରକ୍ଷା ଦିଆଯାଉଥିଲା ନବୀନ ନିବାସରେ। ତା ଛଡ଼ା ଆପଣ ଦେଖନ୍ତୁ, ହାରିଲା ପରେ ମଧ୍ୟ ଭିକେ ପାଣ୍ଡିଆନଙ୍କ ପ୍ରତି ନବୀନ ବାବୁଙ୍କର ପ୍ରୀତି ଗଲା ନାହିଁ। ସେଥିପାଇଁ ସେ ଏଇଭଳି ଯେଉଁ ଅଭିଯୋଗକୁ ଖଣ୍ଡନ କରୁଛନ୍ତି ଏବଂ କହୁଛନ୍ତି କି ବିଜେଡ଼ି ହାରିବା ପାଇଁ ପାଣ୍ଡିଆନ ଦାୟୀ ନୁହନ୍ତି, ବରଂ ଆମର ହିଁ କିଛି ଭୁଲ ହେଇଗଲା। ତ ଦେଖନ୍ତୁ, ଜଣେ ନେତା ଯିଏ ବହୁତ ନେତାଙ୍କୁ ଆଗରୁ ବାହାର କରିସାରିଛନ୍ତି, ସିଏ ପାଣ୍ଡିଆନକୁ କାହିଁ ଭୟ କରୁଛନ୍ତି? କ'ଣ ପାଣ୍ଡିଆନ ତାଙ୍କ ଗେଲା ପୁଅ କି? ଦେଖନ୍ତୁ, ଗେଲା ପୁଅ ତ ନୁହନ୍ତି। ତା ଛଡ଼ା ଏଇଭଳି ଫଟୋ ଯାକୁ ଦେଖନ୍ତୁ, ପାଣ୍ଡିଆନଙ୍କ ସହିତ ଯେଉଁଭଳି ଭାବେ ନବୀନ ବାବୁଙ୍କର ଫଟୋ ରହିଛି, ଏଇଟା ଗେଲା ପୁଅଠୁ ବି ବଡ଼ ହେଇଯାଉଛି, ବୁଝିପାରୁଛନ୍ତି ନା ନାହିଁ? ତ ଏସବୁ ସତ୍ତ୍ୱେ ମଧ୍ୟ ନବୀନ ପଟ୍ଟନାୟକ କାହିଁକି ପାଣ୍ଡିଆନକୁ ବହୁତ ଶ୍ରେୟ ଦିଅନ୍ତି? ନବୀନ ପଟ୍ଟନାୟକ ପାଣ୍ଡିଆନକୁ କାହିଁକି ବି କିଛି ଗାଳି କରନ୍ତିନି? ଥରେ ଭାବନ୍ତୁ। ତ ୟାରି ଭିତରେ ବିଭିନ୍ନ ପ୍ରକାର ଚର୍ଚ୍ଚା ଆସେ, କ'ଣ ନବୀନ ପଟ୍ଟନାୟକକୁ ଭିକେ ପାଣ୍ଡିଆନ କିଛି ବ୍ଲାକମେଲିଂ କରୁଥିଲେ କି? ଦେଖନ୍ତୁ, ଏ କଥାଟା ସତ କି ମିଛ ଆମେ ତ ଗ୍ୟାରେଣ୍ଟି ନୁହେଁ, କିନ୍ତୁ ଥରେ ଭାବନ୍ତୁ, କାହିଁକି ନବୀନ ପଟ୍ଟନାୟକ ଯିଏ ଆଗରୁ ବହୁତ ଜଣ ନେତାମାନଙ୍କୁ ଦୁର୍ନୀତି ପାଇଁ, କରପସନ୍ ପାଇଁ ବାହାର କରିଦିଅନ୍ତି, କିନ୍ତୁ ଏବେ ଭିକେ ପାଣ୍ଡିଆନକୁ ଦୁର୍ନୀତି କ'ଣ, ବିଜେଡ଼ି ହାରିବା ପରେ ମଧ୍ୟ, ସରକାର ଯିବା ପରେ ମଧ୍ୟ ତାଙ୍କ ପ୍ରତି ପ୍ରୀତି ଯାଇନି ନବୀନ ବାବୁଙ୍କର। ତା ଛଡ଼ା ଏଇଠି କିଛି ଲୋକମାନେ ଦିଅନ୍ତି ତାଙ୍କ ମତ କଥା, କୁହନ୍ତି କି କ'ଣ ନବୀନ ପଟ୍ଟନାୟକଙ୍କର କିଛି ଗୁପ୍ତ ରହସ୍ୟ ଅଛି, କିଛି ବ୍ଲାକମେଲିଂ ଥିଓରି ଅଛି, ଯେଉଁଥିପାଇଁ ନବୀନ ପଟ୍ଟନାୟକ ଭିକେ ପାଣ୍ଡିଆନକୁ ଡରନ୍ତି। ନହେଲେ ନବୀନ ପଟ୍ଟନାୟକ କେମିତି ହାତ ମୁଠାରେ ନଚଉଥିଲେ ଏତେ ବର୍ଷ? ଠିକ୍ ଅଛି, ଦେଖନ୍ତୁ, ଆମେ ତ କୌଣସି ଗ୍ୟାରେଣ୍ଟି ଦେଇପାରିବାନି। ଆପଣ କମେଣ୍ଟ ସେକ୍ସନରେ ମତ ଦିଅନ୍ତୁ, କ'ଣ ନବୀନ ପଟ୍ଟନାୟକ ସତରେ ଭିକେ ପାଣ୍ଡିଆନ ବ୍ଲାକମେଲିଂ କରୁଥିଲେ କି? ମୁଁ ଏଇଠି ଟପିକ୍ ଶେଷ।